ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ନୂଆପଡ଼ା ଭୋଟ ପାଇଁ ଆଜି ଥମି ଯାଇଛି ପ୍ରଚାର। ଆଉ ପ୍ରଚାର ଶେଷ ଦିନରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଜୋର ଲଗାଇ ଦେଇଥିଲେ ସବୁ ଦଳ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଡୋର ଟୁ ଡୋର ପ୍ରଚାର କରିଥିଲେ ମନ୍ତ୍ରୀ, ବିଧାୟକ ଆଉ ସାଂସଦମାନେ। ସେହିପରି ବିଜେପି ନେତା ଜୟଙ୍କର ଭୋଟ ମାଗିବା ସହିତ ଡବଲ ଇଞ୍ଜିନ୍ ସରକାର ବିକାଶ ସମ୍ପର୍କରେ ଲୋକଙ୍କୁ କହିଥିଲେ ଏବଂ ନୂଆପଡ଼ାରେ ଜୟଙ୍କର ଜୟ ଜୟକାର ହେବ ବୋଲି ସେମାନେ ଆଶା ରଖିଛନ୍ତି। ସେହିଭଳି ବିଜେଡି ମଧ୍ୟ ଛୋଟ ଛୋଟ ସଭା ଓ ରୋଡ ଶୋ ଜରିଆରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲା। ନବୀନ ସରକାରଙ୍କ ସମୟରେ ହୋଇଥିବା ବିକାଶମୂଳକ କାମ ବିଷୟରେ ଲୋକଙ୍କୁ କହିଥିଲେ ବିଜେଡି ନେତା। ବିଜୟୀ ହେଲେ ଆଗାମୀ ଦିନରେ ନୂଆପଡ଼ାର କ'ଣ ବିକାଶ କରିବେ ସେ ସମ୍ପର୍କରେ ଭୋଟରଙ୍କୁ ଅବଗତ କରାଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ସେଭଳି କଂଗ୍ରେସ ମଧ୍ୟ ଘାସିରାମଙ୍କ ପାଇଁ ଜୋର ଲଗାଇଥିଲା। ଦଳୀୟ ନେତା, ବିଧାୟକ ଭୋଟ ମାଗିବା ସହିତ ବିଜେଡି ଓ ବିଜେପି ନୂଆପଡ଼ାବାସୀଙ୍କୁ ପ୍ରତାରିତ କରିଥିବା କହିଥିଲେ। 2024ରେ ନୂଆପଡ଼ାରେ ଜିତିଥିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ହେଲେ ରାଜେନ୍ଦ୍ରଙ୍କ ଦେହାନ୍ତ ପରେ ସେଠାରେ ନଭେମ୍ବର 11 ତାରିଖରେ ପଡ଼ିବ ଭୋଟ। ବାପାଙ୍କର ଦେହାନ୍ତ ପରେ ପୁଅ ଜୟ ଢୋଲକିଆଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିବାକୁ ଷ୍ଟ୍ରାଟେଜି କରିଥିଲା ବିଜେଡି। ହେଲେ ସବୁ ଅଙ୍କ ଉଲଟ ପାଲଟ କରି ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଥିଲେ। ତେଣୁ ନୂଆପଡ଼ା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ଗତଥର ସ୍ୱାଧୀନ ଭାବରେ ଲଢ଼ିଥିବା ଘାସିରାମ ମାଝୀ ଏଥର କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏଥର ନୂଆପଡ଼ା ମଇଦାନରେ ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେଉଛି ବଡ଼ ଫାଇଟ୍। ହେଲେ ନୂଆପଡ଼ାରେ କିଏ ବାଜି ମାରିବ ତାହା ଆସନ୍ତା 14 ତାରିଖରେ ହିଁ ଜଣାପଡ଼ିବ। ଆସନ୍ତା 11 ତାରିଖରେ ନୂଆପଡ଼ାରେ ପଡ଼ିବ ଭୋଟ। ସେଥିପାଇଁ ଏବେ ଆରମ୍ଭ ହୋଇସାରିଛି ପ୍ରଶାସନର ପ୍ରସ୍ତୁତି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି ଏବଂ ସୁନାବେଡ଼ାକୁ ହେଲିକପ୍ଟରରେ ଯିବ ଇଭିଏମ୍। ନୂଆପଡ଼ା ପାଇଁ 47ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ମତଦାନ ଚାଲିବ। ତେବେ ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ଏବେ ନୂଆପଡ଼ା ନ୍ୟାସନାଲ କଲେଜ ଖେଳ ପଡ଼ିଆରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉପସ୍ଥିତ ରହି ବ୍ୟବସ୍ଥା ଉପରେ ନଜର ରଖିଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ଯୋଉ ନୀରବାବତୀ ଏବେ ସନ୍ଧ୍ୟା 4ଟାରେ ଆରମ୍ଭ ହେଇଗଲା। ଅନ୍ୟ ଜିଲ୍ଲାରୁ ଯୋଉମାନେ ଯାଇଛନ୍ତି ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର କୋଅପରେସନ ଚାହୁଁଛୁ।
ସାର୍, ଯେମିତି ଆପଣ କହୁଥିଲେ ଯେ ହେଲିକପ୍ଟର ମଧ୍ୟ ଆସିଛି ଗତକାଲି ଆସି, ସେ ଏରିଆରେ କେମିତି କଣ ରହିଛି?
ବର୍ତ୍ତମାନ ତ ସେ ହେଲିକପ୍ଟର ଆକ୍ଚୁଆଲି ଲୋକଙ୍କୁ ନେଇକିରି ଯାଇଥିବା କଥା, ବର୍ତ୍ତମାନ ସେମାନଙ୍କୁ ଡ୍ରପ୍ କରୁଥିବା କଥା। ସେଇଟା 8ଟା ବୁଥରେ, ବାକି ବୁଥରେ ମଧ୍ୟ ପାର୍ଟି ପୋଲିଂ ପାର୍ଟି ନାଉ ଏବେ ସୁଦ୍ଧା ସେମାନେ ସମସ୍ତେ ଛାଡ଼ିଥିବେ। 6ଟାର ଆମକୁ ଓକେ ମେସେଜ ଆସିବ, ମାନେ ପହଞ୍ଚିଗଲେ ବୋଲି ମେସେଜ 6ଟାର ଆରମ୍ଭ ହେଇଯିବ। 57 ସେନ୍ସିଟିଭ ବୁଥ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲା ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି ଆଶା କରୁଛୁ।
ଆଜି ହେଉଛି ଡେ ବିଫୋର ଡିସ୍ପର୍ସାଲ। ଆପଣଙ୍କର କାଲି ସକାଳୁ ଆପଣଙ୍କର ପୋଲିଂ ପର୍ସନାଲ ସବୁ ଡିସ୍ପର୍ସ କରିବେ। ସେମାନେ ତାଙ୍କର ସୋ ସୋ ବୁଥକୁ ଯିବେ। ସେମାନଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି, ଗାଡ଼ିର ବ୍ୟବସ୍ଥା ହେଇଛି। ଆପଣଙ୍କର ଫୋର୍ ହ୍ୱିଲର ଗାଡ଼ି ଭିତରେ ଆପଣଙ୍କର ବସ୍ ହେଇଛି, ମିନି ବସ୍ ହେଇଛି, ବୋଲେରୋ ହେଇଛି, ଯେମିତି ତାଙ୍କ ସୁବିଧାରେ ଯିବେ ଏବଂ ସୁବିଧାରେ ଆସିବେ। ଏବଂ ଆପଣମାନଙ୍କର ଯେଉଁ ଏଠି ଅଛନ୍ତି ଗାଡ଼ି ଚାଳକମାନେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଛି। ସାଧାରଣତଃ ଭାବରେ ସେମାନେ ଖାଇବା ପାଇଁ ଏବଂ ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ସେମାନେ ବ୍ୟବସ୍ଥା କରିଛୁ। ଏବଂ ଆପଣମାନେ ଦେଖୁଛନ୍ତି ଆମେ ଯେଉଁ ଟେଣ୍ଟ କରିଛୁ ତାହା ଜର୍ମାନ ହାଙ୍ଗରେ କରିଛୁ, କାରଣ ଆପଣ ଜାଣିଛନ୍ତି କାଳେ ଅଦିନିଆ ବର୍ଷା ହେବ, ପବନ ହେବ। ସେଥି ନିମନ୍ତେ ଆମେ ପରମାନେଣ୍ଟରେ ଟେଣ୍ଟ କରିଛୁ, ଜର୍ମାନ ହାଙ୍ଗର ଟେଣ୍ଟ କରିଛୁ, ଯାହାକି ବର୍ଷା ହେଲେ ବି ପବନ ହେଲେ ବି ଅସୁବିଧା ହେବ ନାହିଁ ସେଥି ନିମନ୍ତେ। ଏବଂ ଆମେ ପର୍ଯ୍ୟାପ୍ତ ସଂଖ୍ୟକ ମଧ୍ୟ କାଉଣ୍ଟର କରିଛୁ, ଯଦ୍ୱାରା ସେମାନେ ଶୀଘ୍ର ଶୀଘ୍ର ସେମାନଙ୍କର ବୁଥକୁ ଫେରିବେ ଡିସ୍ପୋଜାଲ ସେଣ୍ଟରରୁ।
ନୂଆପଡ଼ାରେ ହେବ ମେଡିକାଲ କଲେଜ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏପରି ବଡ଼ କଥା କହିଛନ୍ତି। ଖରିଆର ରୋଡରେ ପ୍ରେସମିଟ୍ କରି ମନମୋହନ ସାମଲ କହିଛନ୍ତି, ନୂଆପଡ଼ାରେ ମେଡିକାଲ କଲେଜ ପାଇଁ କେନ୍ଦ୍ର ପକ୍ଷରୁ ସବୁଜ ସଂକେତ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏନେଇ ସଂକେତ ଦେଇଛନ୍ତି। ସେପରି ନୂଆପଡ଼ାର ବିକାଶ ପାଇଁ 1421 କୋଟି ଟଙ୍କା ଯୋଜନା ହୋଇଛି। ନୂଆପଡ଼ାରେ ମାଛ ଚାଷର ହବ୍ ହେବ, 4 ଲେନ୍ ରାସ୍ତା ଓ ସ୍ପୋର୍ଟସ କମ୍ପ୍ଲେକ୍ସ ହେବ। ନୂଆପଡ଼ାରେ ପର୍ଯ୍ୟଟନର ବିକାଶକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନମୋହନ। ସ୍ୱାଧୀନତାର 78 ବର୍ଷ ପରେ ବିଜେପିକୁ ସୁଯୋଗ ମିଳିଛି ସରକାର କରିବା ପାଇଁ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାକୁ ପୂରଣ କରିଛୁ ଏବଂ ଅନ୍ୟ ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ସୁଭଦ୍ରା ଯୋଜନା, ଇନପୁଟ ସବସିଡି 800 ଟଙ୍କା, ଭତ୍ତା, ଜଳସେଚନ ବ୍ୟବସ୍ଥା ହୋଇଥିବା କହିଛନ୍ତି ମନମୋହନ। ସେହିପରି ବେଇମାନ ପ୍ରସଙ୍ଗରେ ସେ କହିଛନ୍ତି, ବିଜେପି ନୁହେଁ ବରଂ ବେଇମାନି କରିଛି ବିଜେଡି। ମାର୍ଚ୍ଚ 7 ତାରିଖରେ 2009ରେ କ'ଣ ହୋଇଥିଲା ମନେ ପକାଉ ବିଜେଡି। ନବୀନ ରାତିରେ ଆତ୍ମସମୀକ୍ଷା କରନ୍ତୁ, 2009ରେ କିଏ ମେଣ୍ଟ ଭାଙ୍ଗିଥିଲା ଏବଂ କିଏ ନବୀନ ନିବାସରେ ପ୍ରଥମେ ମେଣ୍ଟ ଭାଙ୍ଗିବା ନେଇ ଘୋଷଣା କରିଥିଲା, ଏକଥା ସାଧାରଣ ଲୋକେ ରାଜ୍ୟବାସୀ ଜାଣିଛନ୍ତି। ଆମେ ବେଇମାନ କି କୃତଘ୍ନ ଶବ୍ଦ ବ୍ୟବହାର କରିବାକୁ ଚାହୁଁନାହୁଁ ବୋଲି କହିଛନ୍ତି ମନମୋହନ ସାମଲ।
1421 କୋଟି ଟଙ୍କାର ଯୋଜନା, ଯେଉଁଥିରେ କି ପର୍ଯ୍ୟଟନ ଶିଳ୍ପ ଅନ୍ତର୍ଭୁକ୍ତ ହେବ, ଯେଉଁଥିରେ ଜଳସେଚନ ଅଛି, ଯେଉଁଥିରେ ସାମଗ୍ରିକ ବିକାଶ ହେବାର ଗୋଟେ ରାସ୍ତା ଖୋଲିବ। ଏବଂ ଆମେ ମେଡ଼ିକାଲ କଲେଜ ଖୋଲିବାର ନୀତିଗତ ନିଷ୍ପତ୍ତି ନେଇଛୁ। ଆମ ରାଜ୍ୟ ସର୍ବଭାରତୀୟ ସଭାପତି ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡାଙ୍କର ଅନୁମୋଦନ ପରେ ଇଏ ମେଡ଼ିକାଲ କଲେଜ ମଧ୍ୟ ନୂଆପଡ଼ାରେ ହେବ, ଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଇଛି। ଫିସରୀ କଲେଜ କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇଛୁ। ଏବଂ ଆମ ଦଳ ସରକାର ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଆମେ ରେଲୱେ ଷ୍ଟେସନର ଯେଉଁ ନୂଆପଡ଼ା ବରଗଡ଼ ଆଉ ନୂଆପଡ଼ା ରେଳ ଲାଇନର ପାଇଁ ଜମି ଅଧିଗ୍ରହଣ ଆରମ୍ଭ ହେଇଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ 89 ମସିହାରେ 1% ଭୋଟରୁ ସଂଘର୍ଷ କରିକରି ଏ ଜାଗାରେ ପହଞ୍ଚିଲୁ। ଆମ ବିଚାରଧାରା, ଆମ ଆଦର୍ଶ, ଆମ କାର୍ଯ୍ୟ ପଦ୍ଧତି, ଆମର ବ୍ୟକ୍ତିଗତ ସେବା ମନୋବୃତ୍ତି, ଆମ କାର୍ଯ୍ୟକର୍ତ୍ତାମାନଙ୍କ ଅଖଣ୍ଡ ପରିଶ୍ରମ, ଏ କାରଣରୁ ଆମେ ଏ ଜାଗାରେ ପହଞ୍ଚୁ। ଏବଂ ଯେଉଁମାନେ ଆଜି ଏ କାମ ଯେଉଁମାନେ କହୁଛନ୍ତି, ସେମାନେ ମାର୍ଚ୍ଚ 7 ତାରିଖ 2009 ମସିହାକୁ ମନେ ସ୍ମରଣ କରିବା ଉଚିତ। ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ସେ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ କି ତାଙ୍କ ପାଇଁ ପ୍ରଯୁଜ୍ୟ, ମାର୍ଚ୍ଚ 7 2009 ମସିହାକୁ ସ୍ମରଣ କରିବା ଉଚିତ। ମୁଁ ଆପଣଙ୍କୁ କହୁନାହିଁ ସେ ସ୍ମରଣ କରିବେ, ତାଙ୍କ ପାଇଁ କହୁଛି। ଆପଣ ତାକୁ ଏଇ ପ୍ରକାଶ କଲେ ସେ ମନେ ପକେଇବେ 2009 7 ମାର୍ଚ୍ଚ 7ରେ କ'ଣ ହେଇଥିଲା ସେ ମନେ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ପୂର୍ବରୁ ଭିଡିଓ ବାର୍ତ୍ତା ଜରିଆରେ ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ା ଖରିଆର ଓ କୋମନାରେ ଦଳୀୟ ସଭାରେ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ନବୀନ। ଏଥିସହିତ କହିଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିଛି ବିଜେଡି। ଆପଣଙ୍କର ସେବା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସୁଖ ଦୁଃଖର ସାଥୀ ହୋଇ ରହିବେ। ବିଜେପି ସରକାର ଆସିବା ପରଠାରୁ ମାଆମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାର ସୁନାମ ନଷ୍ଟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ରୋଗୀ ହଇରାଣ ହେଉଛନ୍ତି। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶ ବିରୋଧୀ। ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ଆରମ୍ଭ ହେବ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ।
ଆପଣ ଜାଣନ୍ତି, ରାଜ୍ୟରେ ବିଜେପି ସରକାର ଆସିବା ଦିନରୁ ମା ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମିଶନ ଶକ୍ତି ମା ମାନେ ହଇରାଣ ହେଉଛନ୍ତି। ଓଡ଼ିଶାର ସୁନାମ ନଷ୍ଟ ହେଉଛି। ଏମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦେଲେ ରୋଗୀ ହଇରାଣ। ଏ ସରକାର ମହିଳା ବିରୋଧୀ, ଆଦିବାସୀ ବିରୋଧୀ ଓ ବିକାଶର ବିରୋଧୀ। ଆପଣମାନଙ୍କ ସହଯୋଗରେ ବିଜେପିର ପରାଜୟ ନୂଆପଡ଼ାରୁ ହିଁ ଆରମ୍ଭ ହେବ। ମୋର ଅନୁରୋଧ, ଆଗାମୀ 11 ତାରିଖ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ଓ ଆପଣମାନଙ୍କର ସେବା କରିଚାଲିବି।
ନୂଆପଡ଼ା ଭୋଟ ପୂର୍ବରୁ ବିଜେପି।